ହନ୍ତସନ୍ତ ଦିବ୍ୟାଙ୍ଗ ଛାତ୍ରୀ। କଲେଜରେ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। କଟକ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରୀଙ୍କୁ ମିଳୁନି ମୌଳିକ ସୁବିଧା ଓ ସୁଯୋଗ। ନା ଅଛି ହ୍ୱିଲ୍ ଚେୟାର, ନା ସିଡ଼ିରେ ଧରି ଯିବା ପାଇଁ ଅଛି ରେଲିଂ। କଲେଜଠୁ ଆରମ୍ଭ କରି ହଷ୍ଟେଲ ପର୍ଯ୍ୟନ୍ତ ସବୁଠି ସମାନ ସ୍ଥିତି। ହାଇକୋର୍ଟ ବାର ଆସୋସିଏସନର ଯୁଗ୍ମ ସମ୍ପାଦିକା ପଦ୍ମାଳୟା ମହାପାତ୍ର ଓ ଜିଲ୍ଲା ପ୍ରଶାସନର ଏକ ଟିମ୍ ଗ୍ରାଉଣ୍ଡରେ ସ୍ଥିତି ପରଖିବା ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି।
କୋର୍ଟ ଡାଇରେକ୍ସନରେ ଆମେ ଆଜି ଆସି ଯାହା ଦେଖିଲୁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବହୁତ ପିଲା ଅଛନ୍ତି। ସେମାନଙ୍କୁ ପ୍ରପର ତାଙ୍କର ହ୍ୱିଲ୍ ଚେୟାର ଦରକାର ହଉଛି, ତାଙ୍କ ପାଇଁ ସ୍ପେଶାଲ ଟଏଲେଟର ଆବଶ୍ୟକତା ହଉଛି। ରେଲିଂ ଯେତେବେଳେ ସେମାନେ ଚଢିକି ଯାଉଛନ୍ତି କ୍ଲାସେସ୍ କରିବା ପାଇଁ, ତାଙ୍କର ପ୍ରପର ରେଲିଂ ଦରକାର ହଉଛି। ସରକାରଙ୍କ ତରଫରୁ ସେତିକି ସୁବିଧା ଏମାନେ ପାଇପାରୁନାହାନ୍ତି, ଯେଉଁଥିପାଇଁ କି ଯାହା ତାଙ୍କ ପାଇଁ ଡେଭଲପମେଣ୍ଟ କରିବା କଥା କରାଯାଇ ପାରୁନାହିଁ।
ଗତକାଲି ସମ୍ବାଦରେ ଗୋଟେ ନ୍ୟୁଜ୍ କ୍ଲିପ୍ ବାହାରିଥିଲା, ଯେଉଁଟାକି ସେଥିରେ ମେନସନ୍ ହେଇଥିଲା ଶୈଳବାଳା ଓମେନ୍ସ କଲେଜରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଯେଉଁମାନେ ରହୁଛନ୍ତି କିମ୍ବା ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ମୌଳିକ ସୁବିଧା ଯେଉଁଟା ରହିବା କଥା, ସେଇଟା କିଛି ୱାଣ୍ଟିଂ ଅଛି। ଅନରେବୁଲ କୋର୍ଟ ତାଙ୍କୁ ସୁଓମୋଟୋ କଗ୍ନିଜେନ୍ସ ନେଇକି ଗୋଟେ ଏନକ୍ୱାରି ପାଇଁ ଅର୍ଡର କରିଛନ୍ତି।
ଯାଜପୁର ଜିଲ୍ଲାର ଦିବ୍ୟାଙ୍ଗ ଛାତ୍ରୀ ଗୋଲାପୀ ସିରିକା ଶୈଳବାଳା କଲେଜରେ ନାମ ଲେଖାଇବା ସହ ହଷ୍ଟେଲରେ ରହି ପଢ଼ିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଶୌଚାଳୟ ଯିବା ପାଇଁ ସେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଫଳରେ ସେ ହଷ୍ଟେଲ ଛାଡ଼ି ଘରକୁ ଚାଲି ଯାଇଛନ୍ତି। ଦିବ୍ୟାଙ୍ଗ ଅଧିକାର କର୍ମୀ ମଣ୍ଟୁ ଦାସ ଏନେଇ କଲେଜ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ଖବର ସମ୍ବାଦରେ ପ୍ରକାଶ ପାଇବା ପରେ ହାଇକୋର୍ଟ ନିଜ ଆଡୁ ସଂଜ୍ଞାନ ନେଇ ସ୍ଥିତି ପରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଯାଜପୁରରୁ ଯୋଉ ଦିବ୍ୟାଙ୍ଗ ଛାତ୍ରୀ ଏଠି ଆଡମିସନ କରିଥିଲା, ଯେହେତୁ ତା ଦୁଇଟି ଗୋଡ଼ ଖରାପ ଥିଲା, ତା ପାଇଁ କୌଣସି ପ୍ରକାର ଆକ୍ସେସିବିଲିଟି ନଥିଲା। ସେଥିପାଇଁ ଆମେ ଅଭିଯୋଗ କରିଥିଲୁ କଲେଜ ପ୍ରଶାସନ ପାଖରେ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ତଦାରଖ ଚାଲିଛି। ତେଣୁ ଆଶା କରୁଛୁ ଏ ଦିବ୍ୟାଙ୍ଗ ହଷ୍ଟେଲଟି, ଯୋଉ ଛାତ୍ରଛାତ୍ରୀଙ୍କ ହଷ୍ଟେଲଟି ମାନେ ପୁନରୁଦ୍ଧାର ହବ।
କଲେଜରେ ଟିକେ ଯୋଉ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଯୋଉ ହାଇକୋର୍ଟର ପିଲାମାନେ ସେମାନେ ଯୋଉ ଆସିକି ଆପିୟର କରିଥିଲେ, ମଣ୍ଟୁ ଦାସ ଯିଏ ଅଛନ୍ତି ତାଙ୍କର କୋଅର୍ଡିନେଟର, ସିଏ ଆମକୁ ଆସିକି ଯୋଉ ଗୋଲାପୀ ସିରକା ଯୋଉ ପିଲାଟି ଅଛି, ସିଏ ଆମର ଆକ୍ଚୁଆଲି ଅର୍ଥୋପେଡିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲା। ସିଏ ଏଭଳି ଆମର ଆଗରୁ କେବେ ଏମିତି ଚ୍ୟାଲେଞ୍ଜ ଆମ ପାଖକୁ ଆସିନଥିଲା।
ଶୈଳବାଳାରେ ଦିବ୍ୟାଙ୍ଗ ଛାତ୍ରୀଙ୍କ ପାଇଁ କି କି ସାମଗ୍ରୀ ଆବଶ୍ୟକ ତାହାର ରିପୋର୍ଟ ଦେବେ ତଦନ୍ତକାରୀ ଟିମ୍। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।